ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସାଇ ଏବେ ସ୍କୁଲରୁ ପଳେଇ ଆସିଲା ଗାଧେଇକି। ଶୀତ ଲାଗୁଛି, କ'ଣ ହେଉଛି, ହୁ ହୁ ହେଉଛି। ଶୀତ ଦିନ ତ ସମସ୍ତେ ଗାଧେଇବା ପାଇଁ ବହୁତ କଷ୍ଟ, ଆମ ବଡ଼ମାନଙ୍କୁ ବି ଛୋଟମାନଙ୍କୁ ବି ସେଇଆ। ଆଉ ମୋର କ'ଣ କହିଲେ, ମୁଁ ବହୁତ ସାରା ଭିଡ଼ିଓ ବନେଇଥିଲି ବାଲିଯାତ୍ରାରେ, ଯେତିକି ବହୁତ ନୁହଁ କିନ୍ତୁ ଅଳ୍ପ ବନେଇଛି। କାରଣ କ'ଣ କହିଲେ, ଯେଉଁ ମାନେ ଏତେ ଭିଡ଼ ହେଇଥିଲା ଯେ ଫୋନ୍ ଚୋରି, ଚେନ୍ ଚୋରି ହେଇଗଲା ଲୋକଙ୍କର। ବହୁତ ସାରା ଲୋକ ମାନେ ହଜିକି ଆସିକି ମାନେ ପୋଲିସ ଇଏରେ କହୁଥିଲେ। ସେଥିଲାଗି ମୁଁ ଫୋନ୍ ସବୁ ବାହାର କରିବା ମୋତେ ମାନେ ଡର ଲାଗିଲା। ସେଥିଲାଗି ମୁଁ ଅଳ୍ପ କିଛି ଭିଡ଼ିଓ ବନେଇଲି। ସେ ଭିଡ଼ିଓ ପୋଷ୍ଟ କରିନି, ଲେଟ୍ରେ ପୋଷ୍ଟ କରୁଛି। ପୋଷ୍ଟ କରିବା ଟିକେ ଅସୁବିଧା ଥିଲା, ଫୋନ୍ ଟିକେ ମୋର ମାନେ ଇଏ ଥିଲା, ସେଥିଲାଗି ପୋଷ୍ଟ କରିନି। ଆପଣମାନେ ସରି। ଆଉ ମୋ ଭିଡ଼ିଓକୁ ଦେଖିବେ, ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଯିବା ବାଲିଯାତ୍ରା, ଆଉ ସବୁ ମିକ୍ସ ଭିଡ଼ିଓ ଆପଣମାନେ ଦେଖିବେ। ଚାଲନ୍ତୁ। ଦେଖନ୍ତୁ, ଧୂଆଁ ବାହାରୁଛି ବିସ୍କୁଟ, ଆପଣମାନେ ବି ଦେଖିଥିବେ ଭିଡ଼ିଓରେ।
ଖାओ ଖାओ ଖାओ, ଗ୍ୟାସ୍ ଖାओ, ଧୂଆଁ ଖାओ, ନିଆଁ ଖାओ। ଗ୍ୟାସ୍।
ତମେ ଖାଇବ ନା? ଆରେ ଗ୍ୟାସ୍ ହେଲା ବେକାର, ଦେହ ମୁଣ୍ଡ ଖରାପ। ମୋର ଏଇଟା ଭିଡ଼ିଓ ବନେଇଥିଲି ନା, ସେଇଟା ଦେହ ଖରାପ। ଏଟା କ'ଣ ଖାଇବ?
ଆଜ୍ଞା।
ଏ ଗୁଡୁ।
ଜଲ୍ଦି ଗୁଡୁ।
ଗୁଡୁ।
ଜଲ୍ଦି ଖାଅ। ନିଅ ନିଅ।
ମାନେ ଚିତା ଫୁଟେଇଲେ ଦେଖନ୍ତୁ, ସାଇଲ କରିଛି ଓମ୍। ଓମ୍ ତୋର କ'ଣ? ଓମ୍ର ହେଲା ଶିବ ଆଉ ଓମ୍। ପିଲାମାନଙ୍କର ଖୁସି। ମୁଁ ଏତେ ବାଲିଯାତ୍ରା ଭିଡ଼ ଭିତରେ ମୁଁ କିଛି ବି ଭିଡ଼ିଓ ବନେଇ ପାରୁନି। ବହୁତ ସାରା ମାନେ ଗୋଟିଏ ଦିନରେ ବି ଆପଣମାନେ ବୁଲି ପାରିବେନି। କଟକ ବାଲିଯାତ୍ରା ଆପଣମାନେ ଜାଣିଥିବେ, ବହୁତ ମାନେ ବଡ଼। ଭାଇନା ଏଠି ଚାମଚ କିଣୁଛନ୍ତି।
ଏ ଚାଲାଇ ଆଉ କିଛି।
ଚାମଚ ଆଣିଲ? ଚାମଚ।
ଆଉ ପଇସା ନେବ, ଚାଲ ପଳେଇ ଚାଲ, ପଳେଇ ଚାଲ।
ନା, ଆଖି ବି ପାଉନି। ଯୁଆଡ଼େ ଦେଖିବେ ସିଆଡ଼େ ଦୋକାନ, ଭିଡ଼ ପ୍ରବଳ। ଭାଇନା କହିଲେ ମୋର ସବୁ ପଇସା ସରିଗଲାଣି। ଦେଖନ୍ତୁ, ଆମେ ସବୁ କିଣିଛୁ ଭାରତ ମସଲା, ଏସବୁ ଜିନିଷ। କିଛି ବି ଅଳ୍ପ ଜିନିଷ କିଣିଛୁ, ଆମର ହେଇଗଲାଣି 2000 3000 ଟଙ୍କା ଖର୍ଚ୍ଚ ସରିଗଲାଣି। ଚାଲନ୍ତୁ, ଆଉ କ'ଣ କ'ଣ ବୁଲିବା ଦେଖିବା। ମାନେ ଚିତା ଫୁଟେଇଲେ ଦେଖନ୍ତୁ, ସାଇଲ କରିଛି ଓମ୍। ଓମ୍ ତୋର କ'ଣ? ଓମ୍ର ହେଲା ଶିବ ଆଉ ଓମ୍। ପିଲାମାନଙ୍କର ଖୁସି। ମୁଁ ଏତେ ବାଲିଯାତ୍ରା ଭିଡ଼ ଭିତରେ ମୁଁ କିଛି ବି ଭିଡ଼ିଓ ବନେଇ ପାରୁନି। ବହୁତ ସାରା ମାନେ ଗୋଟିଏ ଦିନରେ ବି ଆପଣମାନେ ବୁଲି ପାରିବେନି। କଟକ ବାଲିଯାତ୍ରା ଆପଣମାନେ ଜାଣିଥିବେ, ବହୁତ ମାନେ ବଡ଼। ଭାଇନା ଏଠି ଚାମଚ କିଣୁଛନ୍ତି।
ଏ ଚାଲାଇ ଆଉ କିଛି।
ଚାମଚ ଆଣିଲ? ଚାମଚ।
ଆଉ ପଇସା ନେବ, ଚାଲ ପଳେଇ ଚାଲ, ପଳେଇ ଚାଲ।
ନା, ଆଖି ବି ପାଉନି। ଯୁଆଡ଼େ ଦେଖିବେ ସିଆଡ଼େ ଦୋକାନ, ଭିଡ଼ ପ୍ରବଳ। ଭାଇନା କହିଲେ ମୋର ସବୁ ପଇସା ସରିଗଲାଣି। ଦେଖନ୍ତୁ, ଆମେ ସବୁ କିଣିଛୁ ଭାରତ ମସଲା, ଏସବୁ ଜିନିଷ। କିଛି ବି ଅଳ୍ପ ଜିନିଷ କିଣିଛୁ, ଆମର ହେଇଗଲାଣି 2000 3000 ଟଙ୍କା ଖର୍ଚ୍ଚ ସରିଗଲାଣି। ଚାଲନ୍ତୁ, ଆଉ କ'ଣ କ'ଣ ବୁଲିବା ଦେଖିବା।
ମୋବାଇଲ, ମନି ପର୍ସ, ସୁନା ଗହଣା ଇତ୍ୟାଦି ମୂଲ୍ୟବାନ ଜିନିଷ ନିଜ ଦାୟିତ୍ୱରେ ଓ ସୁରକ୍ଷିତ ଅବସ୍ଥାରେ ରଖନ୍ତୁ। ଭିଡ଼ରେ ଛୋଟ ପିଲାମାନେ ଫସିଯିବାର ସମ୍ଭାବନା ଥିବାରୁ ସେମାନଙ୍କୁ ନିଜ ଦାୟିତ୍ୱରେ ରଖନ୍ତୁ ଓ ପିଲାମାନଙ୍କର ହାତ ଛାଡ଼ନ୍ତୁ ନାହିଁ। ଚୋର ବାଲିଯାତ୍ରା ପଡ଼ିଆକୁ।
ଦେଖନ୍ତୁ ସାଙ୍ଗମାନେ, କଟକର ବାଲିଯାତ୍ରା। ମୁଁ ଅଳ୍ପ କିଛି ଦେଖେଇ ପାରିବି, ଅଧିକ ବି ଦେଖେଇ ପାରିବିନି। ଯେତେ ଭିଡ଼ିଓ କଲେ ବି ସରିବନି।
ନିଜର ଦୁଇ ଚକିଆ ଗାଡ଼ିରେ ଦୁଇ ତାଲା ପକାଇ ରଖନ୍ତୁ। ନିଜର ଗାଡ଼ିକୁ ନିର୍ଦ୍ଧାରିତ ପାର୍କିଂ ଜାଗାରେ ରଖନ୍ତୁ। ପକେଟ ମାର ପ୍ରତି ସାବଧାନ ରୁହନ୍ତୁ। ନିଜର
ସାଇକିରେ ଅନଉନୁ।
ଆଁ?
ସାଇ।
ଓ ସୁରକ୍ଷିତ ଅବସ୍ଥାରେ ରଖନ୍ତୁ। ଭିଡ଼ରେ ଛୋଟ ପିଲାମାନେ
ସାଇ।
ସେମାନଙ୍କୁ ନିଜ ଦାୟିତ୍ୱରେ ରଖନ୍ତୁ ଓ ପିଲାମାନଙ୍କର ହାତ ଛାଡ଼ନ୍ତୁ ନାହିଁ। ଚୋର।
ଦେଖନ୍ତୁ, ଏଇଟା ଆମର ଗଡ଼ରେଜ ପାଖରେ ମୁଁ ପକେଇଛି। ଏଇଟା ତ ଦୁଆର ମୁହଁ। ଏଇଟା ବି ଗୋଟେ। ଏଇଟା ପ୍ରଥମେ ଆମ ଘର ଭିତରେ ଏଣ୍ଟ୍ରି କରିବା ବାଟଟା। ଏଇଟା ଦେଖନ୍ତୁ ଠାକୁର ଘର ଭିତରକୁ। ଏଠି ଭାଇନା କାମ କରୁଥିଲେ। ଦେଖନ୍ତୁ ମୋର ଚିତାଟା କେମିତି ହେଇଛି, ନିଶ୍ଚୟ କମେଣ୍ଟରେ କହିବେ। ଗାଁର ଚିତା ଆପଣମାନେ ଦେଖିଥିଲେ। ଦେଖନ୍ତୁ, ଫୁଲ ତକ ଆମର ପଳେଇ ଆସିଛି। କାଲି ଗୁରୁବାର ପାଇଁ ମନ୍ଦିର ନେବି ଆଉ ପୂଜା ବି ଘରେ ହେବ। ଭାଇନା ଆଜି ନେଇଛନ୍ତି। ସକାଳୁ ସକାଳୁ ଲେଟ୍ ହେବ ଟିକେ ମନ୍ଦିର ଯିବା। ଆଜି ସଂକ୍ରାନ୍ତି ଥିଲା। ଚାଲନ୍ତୁ, ତାଙ୍କୁ ଖାଇବା ପିଇବା ଦେଇଦେବି, ତାପରେ କଥା ହେବି। ଜମା ନାହିଁ ଆଉ। ଦେଖନ୍ତୁ, ଶୁଖୁଆ ଏଠି ନୂଆ ବୋଇଛନ୍ତି, କଳାପାତି ଥୁଆ ହେଇଛି, ସାରୁ ଗଛ ଆଉ ଦୀପ ତ ସବୁ ଲିଭି ଗଲାଣି। ପୂଜା ଶେଷକୁ ଆସି ମୁଁ ଭିଡ଼ିଓ ବନେଇଲି। ଦେଖନ୍ତୁ, ଶୁଖୁଆ ନୂଆ ବୋଇ ହେଇଛି। ଆପଣମାନେ କିଏ କରୁଥିବେ ନିଜେ ଜାଣିଥିବେ। ଏ କୂଅ ମୂଳରେ ତାଙ୍କର ହେଉଛି। ଚଢ଼ିଗଲେ ଚିତା ଉପରେ। ଓମ୍ ଠାକୁର ବାସି ଚିତା ଉପରେ ଚଢ଼ନ୍ତିନି।
ଶୁଖୁଆ ନୂଆ ବୋଉ ହେଇଛି।
ଏଇଠି ବା, ଏଇଠି। ଏଇ ଦେଖ। ଆଉ ହଳଦୀ କପଡ଼ାରେ ଗୁଡ଼ା ହେଇଛନ୍ତି, ମାଉସୀ ତାକୁ ବାନ୍ଧି ଦେଇଛନ୍ତି ଶୁଖୁଆକୁ ବୋଉ। ଏଇଆ କରାଣ୍ଡି ମୁଣ୍ଡ ଟିକେ ଟିକେ ଦେଖ। ଆଉ କରାଣ୍ଡି ଶୁଖୁଆ ମୁଣ୍ଡ ଦେଖିଲୁ? ଏଇ ବା।
କରାଣ୍ଡି ଶୁଖୁଆ ମୁଣ୍ଡ।
ଏଣ୍ଡୁରି ପିଠା ବାଢ଼ି ନେଇଗଲି। ଏଠି କ୍ଷୀରି, ଏଠି ତରକାରୀ। ଆଉ ଚାଲନ୍ତୁ ଖାଇବା। ଭାଇନାଙ୍କୁ ଖାଇବା ଦେଇ ସାରିଛି। ଆଉ ଏଠି ଦେଖନ୍ତୁ ମୋର ଇଟିଲି ଛାଞ୍ଚ। ଏଠି ଛେନା କିଛି ବୋଉ ଦେଇଥିଲେ ଘରୁ, ଆମର ଗାଈ ଦୁହାଁ ହେଉଛି। ଆଉ ଏମିତି ସବୁ ଡାଲମା ଦିନର ହେଇଥିଲା, ଏସବୁ ରହିଛି। ଚାଲନ୍ତୁ ଖାଇବା ଏବେ। ଏଣ୍ଡୁରି ପିଠା ଦେଖନ୍ତୁ, ପୁର ଦିଆ ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଯିବା ଖାଇବା।